ଜୟ ଜଗନ୍ନାଥ। କେମିତି ଅଛନ୍ତି? ବଢ଼ିଆ, ମୁଁ ବି ବଢ଼ିଆ। ତ ଆଜି ଆମେ ଏତେ ତରତରରେ ଏଥିପାଇଁ ଯାଉଛୁ ଯେ ବସ୍ ଟାଇମ୍ ହେଇଗଲାଣି। ଆଉ ମୋ ସାଇକେଲରେ ତ ଆଗ ଚକା ଲିକ୍ ହେଇଯାଇଥିଲା, ତଥାପି ମୁଁ ସାଇକେଲଟାକୁ ନେଇକି ଯାଉଥିଲି ପଛ ସିଟ୍ରେ ବସିକି। ଆଉ ଏତେ ଜୋର କିନା ଆସିକି ବି କିଛି ଲାଭ ହେଲାନି, କାହିଁକିନା ଆମେ ଆସୁ ଆସୁ ହିଁ ବସ୍ ପଳେଇଲା। ଜଷ୍ଟ ଟିକେ ଆଉ ଖାଲି ଗୋଟେ ମିନିଟ୍ ପୂର୍ବରୁ ପହଞ୍ଚିଥିଲେ ଆମେ ବସ୍ରେ କିନା ଯାଇପାରିଥାନ୍ତୁ। ତାପରେ ଆମେ ଲିଫ୍ଟ ନେଉଥିଲୁ ଆଉ ଗୋଟେ କାର୍ଟେ ଆସୁଥିଲା। ଆମକୁ ଲାଗିଲା ଯେ ଲିଫ୍ଟ ଦେବେନି, ବଟ୍ ସେ ଆମକୁ ଲିଫ୍ଟ ଦେଇଦେଲେ। ଆଉ ଆମେ ତାଙ୍କ ସହିତ ବସିକି ପଞ୍ଚମୀ ପର୍ଯ୍ୟନ୍ତ ପଳେଇ ଆସିଲୁ।
ଧନ୍ୟବାଦ ସାର୍।
ଆଉ କହିସାରିଲା ପରେ ମୁଁ କାଳୁ ଆଉ ହାପି ସହିତ ଦେଖାଇଥିଲି। ଆଉ ୟାକୁ ମୁଁ କାଳୁ ଡାକିବିନି ଆଜିଠୁ, କାହିଁକିନା ଇଏ ଟିକେ ରାଗି ଯାଉଛି। ତ ଗୋଟେ ନୂଆ ନାଁ ସଜେଷ୍ଟ କର, ମୁଁ ଆଉ କ'ଣ ଡାକିବି? ତାପରେ କଲେଜରେ ପହଞ୍ଚିଲା ପରେ ମୁଁ ଗୋଟେ କୁରକୁରି ଖାଉଥିଲି, ସେ ଟାଇମ୍ରେ ବିକା ପଳେଇ ଆସିଲା। ଆଉ ଗୋଟେ କଥା, ଏଠିକିନା ଆମର ରୁମ୍ 13 ଆଉ 12 ଏଇଠି ସବୁ ଆମର କମନ୍ ରୁମ୍ କରାଯାଇଛି, ଯେଉଁଟାକି ମୁଁ ବି ଜାଣିନଥିଲି, କିନ୍ତୁ ଇଏ ଜାଣିଥିଲା। ତ ଇଏ ମୋତେ କହିଲା ଇଏ ଏଇଟା ଆଜିଠୁ ବଏଜ୍ କମନ୍ ରୁମ୍ ହେବ। ଆଉ ତାପରେ ଆମେ ଆଇସ୍କ୍ରିମ୍ ଖାଇବା ପାଇଁ ପଳେଇଥିଲୁ, ବିକା, ମୁଁ, ଲିକୁଡ଼। ଆଉ ଦେଖୁଛ ଭାଇ କେମିତି ଆଇସ୍କ୍ରିମ୍ ଖାଉ। ଆଉ ତାପରେ ଆମେ ପଳେଇଥିଲୁ ଡେଲି ମାର୍କେଟ ଆଡ଼େ। ଆଉ ଇଏ ଏମିତି ଗାଡ଼ି ଚଲାଉଥିଲା, ମୋତେ ବାଧ୍ୟ ହୋଇକି କ୍ୟାମେରା ଓପନ୍ କରିବାକୁ ପଡ଼ିଲା, କାହିଁକିନା ମୁଁ ଶୁଣିଥିଲି ଗୋଟେ ଜାଗାରେ କ୍ୟାମେରା ମାନେ ମରନ୍ତି। ଆଉ ସେଇଆଡ଼ୁ ଫେରିଲା ପରେ ମୋର ବହୁତ ବଡ଼ ଗୋଟେ ଭୁଲ ହେଇଗଲା କି ମୁଁ ୟାଙ୍କମାନଙ୍କ ପାଖକୁ ପଳେଇ ଆସିଲି। ଆଉ ଏମାନେ ମୋର ବ୍ୟାଗ୍ର ଚେନ୍ ଖରାପ କରିଦେଲେ। ଖରାପ ତ କଲେ କଲେ, ଉପରେ ଆହୁରି ପୁଣି ଟିପ୍ସ ଦେଉଛନ୍ତି।
जस्मिन का तेल चाहिए, जस्मिन का तेल।
ଆମ ପାଖରେ ଟେକ୍ନୋଲୋଜିର ଅଭାବ ଥୋଡ଼ି ନା, ଦାନ୍ତରେ ଠିକ୍ କରିଦେଲା ଟୋକା। ତ इसीलिए एक ଲାଇକ୍ तो बनता है। ଆଉ ତାପରେ ମୁଁ ଆମ ଡିପାର୍ଟମେଣ୍ଟକୁ ପଳେଇଥିଲି ଆଉ ସେଇଠି ମୁଁ ମୋ ଆଇଫୋନ୍ ଫ୍ଲେକ୍ସ କରୁଥିଲି। ତାପରେ ଆମେ ଗୋଟେ କ୍ଲାସ୍ କଲୁ, ଆଉ ଯେଉଁଟାକି ସରୁ ସରୁକା ପୁରା 2ଟା ହେଇଯାଇଥିଲା।